ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହଉଛେ ପବିତ୍ର ନୂଆଖାଇ। ନୂଆଖାଇ ଦିବସରେ ସମସ୍ତଙ୍କୁ ନୂଆଖାଇ ଜୁହାର। ଜୟ ମା ଭୈରବୀ। ଆଜି ଭୈରବୀ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକିରି ମୁଇଁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରବାକେ ଯାଉଛେଁ। ଆମର୍ ଗାଁରେ କେନ୍ତି ନୂଆଖାଇ ତିହାର ମନାସୁଁ, ପାଳନ କରସୁଁ, ଇଷ୍ଟଦେବଙ୍କୁ କେନ୍ତି ପୂଜା କରସୁଁ, ଆଜି ସେଟା କିଛି ମୁଇଁ ମୋର୍ ବ୍ଲଗ୍ରେ ଦେମି।
ଆମେ ଏଇଟା ଗାଁକେ ଆସିଛୁଁ ନୂଆଖାଇ ଲାଗି। ଆର୍ ନୂଆଖାଇର ପ୍ରିପାରେସନ୍ ଏଇଟା ଆରମ୍ଭ ହେଇଗଲା। ମେହେନ୍ଦି ମାଖୁଛନ୍ ଆମର୍ ଦୀକ୍ଷା, ମୁଇଁ ମେହେନ୍ଦି ଲଗେଇ ଦଉଛେଁ। ଏଇଟା ଅମନ ବାହାରିଲା ପୂଜା କରି ଯିବାର୍ ଲାଗି ଆମର୍ ଇଷ୍ଟ ଦେବୀଙ୍କ ନିକେ। ଗାଁରେ ସମସ୍ତେ ପିଲାମାନେ ସାଙ୍ଗ ହେଇକିରି ଭୋଗ ଧରିକିରି ସମସ୍ତେ ଯାଏସନ୍। ଏଇଟା ଅମନ ଯାଉଛେ, ତାର୍ ମାମାକେ ପଚରେଇ ଗଲାନ କି ଭୋଗ କାହାକେ ଦେମି, କାଣା କରମି। ସେ କେଭେ ନାଇଁ ଯାଇଥାଇ, ଏଇଟା ଫାର୍ଷ୍ଟ ଥର ଯାଉଛେ। ଚାଲୁନ୍ ଆଗକେ ଦେଖମା ସେ କାଁ କାଁ କରବା, କାର୍ ସାଙ୍ଗେ ଯିବା। ସେ ସାଙ୍ଗଟେ ଖୋଜୁଛେ କାର୍ ସାଙ୍ଗେ ଯିବା ବୋଲି। ଯାଉଛେ, ଏଇଟା ଗଲା, ଦେଖୁଛେ ତା ସାଙ୍ଗ କେହି ନାଇଁ। ଦେଖୁନ୍, ଛୁଆମାନେ ବାହାରି ପଡ଼ିଲେନ। ଏଟା ଆମର୍ ଅମନର କାକାର ଝିଅମାନେ ସବୁ ନୂଆଖାଇ ଲାଗି ନୂଆ ଡ୍ରେସ୍ ମଗେଇକିରି ପିନ୍ଧିକିରି ସଜବାଜ ହେଇ ସାରିଲେନ। ଦେଖୁନ୍, କେତେ ସୁନ୍ଦର ନୂଆ ଡ୍ରେସ୍ ଦୁଇଟା ଏଟା ମଗେଇଥିଲେ ଦୁଇ ଭଉଣୀ ଅନଲାଇନରୁ। ବଢ଼ିଆ ଦିଶୁଛନ୍। ତାର୍ ବାପା ହେଟା ଫଟୋ ଉଠାବାର୍ ଲାଗି ରେଡି। ତାର୍ ବାପା ମା ଦୁଇ ଜଣ ହେଟା ଫଟୋ ଉଠାବାର୍ ଲାଗି ରେଡି ହେଇଗଲେନ। ତାର୍ ମା ଟିକେ ଠିଆ କରିଦଉଛେ। ଏ ଦେ, ଅମନ ଏପଟେ ଆସିକି ବସି ପଡିଲାନ। ଏଟା ଅମନର ଭାଇଟେ, ସେ ଟାକିଥିଲେ ଅମନକେ ଯିମା ବୋଲିକିରି ଆମର ସେ ଇଷ୍ଟ ଦେବୀ ନିକେ। ଇଷ୍ଟ ଦେବୀ ଆମର୍ ଗାଁର ମୁଣ୍ଡରେ ରହେସନ୍, ସେନେ ତାଙ୍କର୍ ସ୍ଥାପନା ହେଇଛେ। ସେ ଦେବୀଙ୍କୁ ଆଗ ଆମେ ନୂଆଖାଇ ଦିନ ପୂଜା କରସୁଁ ସେନେ ସମସ୍ତେ। ଏଇଟା ଅମନର ନାନୀ ଆସିଗଲେ, ଅମନ ଗଲାନ କି ନାଇଁ ବୋଲି ଦେଖିଲେ। ଆମର୍ ଗାଁର ଭିଉ ଟିକେ ଦେଖୁନ୍। ଦେଖୁନ୍ ଆମର୍ ଗାଁ ଏଟା। ଆମେ ପର୍ବପର୍ବାଣୀ ଯାହା ହେଲେ ବି ଗାଁକେ ପଳେଇ ଆଏସୁଁ। ଆଉ ଆମର୍ ଗାଁ ଏଇଟା ଖଜୁରିଆ। ତା କାକା ବି ବାହାରି ପଡ଼ଲେ, ଡାକିଛନ୍ ତାଙ୍କର ଆର୍ କିଏ କିଏ ସବୁ ଗାଁର ପିଲାମାନେ ଆଇବେ, ମିଶିକରି ସମସ୍ତେ ସାଙ୍ଗ ହେଇକିରି ଯିବେ। ଗାଁର ପରିବେଶ ତ ବହୁତ ସୁନ୍ଦର। ଏଦେ ଇଟା ଆମର୍ ପୂଜକ, ଗାଁର ଯିଏ ଦେବୀକେ ପୂଜା କରସନ୍, ଦାଦା, ଆମେ ଦାଦା ବୋଲସୁଁ ତାହାଙ୍କୁ। ସେଟା ଡାକି ଆସିଲେନ ପିଲାମାନେ, ଚାଲ ଯିମା ବୋଲିକିରି। ଆମେ ତାହାଙ୍କୁ ଖିଆସୁଁ, ଦେହେରି ବୁଢ଼ା ବୋଲସୁଁ। ଏ ଦେଖୁନ୍, ସମସ୍ତେ ପିଲାମାନେ ବାହାରିଲେ ଆଉ ଏଇଟା ସମସ୍ତେ ଚାଲିଲେ। ସମସ୍ତେ ତାର୍ ବଡ଼ ବାପା, ତାର୍ ବଡ଼ ଭାଇ ସବୁ ଆଗରୁ ଗଲେନ। ସମସ୍ତେ ଯିବେ ସେନେ ଘଣ୍ଟ, ଶଙ୍ଖ, ଢୋଲ, ନିଶାନ ସବୁ ବଜା ହେବା। ଆଉ ସେନେ ଦଣ୍ଡ ନାଚ ବି ହେସି। ଆଉ ତାର୍ ପରେ ସବୁ ପୂଜା ପୂଜି ସରିଲା ପରେ ଦେବୀଙ୍କନେ ଭୋଗ ଲାଗି ସାରିଲେ ଆମେ ଘରେ ନୂଆ ଖାଏସୁଁ। ଏବେ ନାନୀ ଆମର୍ ପିଠା ଗଢ଼ୁଛନ୍। ଏଇଟା ରସବରା ଲାଗି ପ୍ରିପାରେସନ୍ ଚାଲିଛି। ଭିଡ଼ିଓ ଟିକେ ଲମ୍ବା ହେଇଯିବା ବୋଲି ଆମେ ଟିକେ ସ୍ପିଡ଼ କରିଦେଇଛୁଁ। ନାନୀ ଏଇଟା ରସବରା, ନାନୀ ଆମର ବହୁତ ବଢ଼ିଆ ରସବରା ବନାସନ୍। ରସବରା ତ ସ୍ପେଶାଲିଟି। ଦେଖୁନ୍, ଏଟା ସମସ୍ତେ ଅମନ ଘରେ ପହଞ୍ଚି ପଡ଼ିଲେ। ମହାପ୍ରଭୁଙ୍କର୍ ନେ ଏଇଟା ଢୋଲ ନିଶାନ ସବୁ ବଜା ହେବା, ଦେବୀଙ୍କର୍ ନେ ସବୁ ଭୋଗ ଦିଆ ହେବା, ଢୋଲ ନିଶାନ ସବୁ ବାଜୁଛେ। ସମସ୍ତେ ଇନେ ଜମା ହେସନ୍। ଦେଖୁନ୍, ଆଉ ଲାଷ୍ଟରେ ଫ୍ୟାମିଲି ଫଟୋ ଉଠାଲୁ, ନୂଆ ଖାଇକିରି ସମସ୍ତଙ୍କୁ ଜୁହାର କଲୁ, ସମସ୍ତଙ୍କର ଆଶୀର୍ବାଦ ନେଲୁ। ଆର୍ ଅମନ ବି।